ବିଶ୍ୱରେ କରୋନା ଭାଇରସ ଚାଲିଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ରାମକୋ ଫ୍ୟାକ୍ଟ୍ରିରେ ଚାଲିଛି ବେଧଡ଼କ କାମ। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରଦାସପୁର ପଞ୍ଚାୟତରେ ଆସି ଆମେ ପହଞ୍ଚିଥିଲୁ। ଏଠାରେ ଆମେ ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କରୋନା ପାଇଁ ପ୍ରତି ପଞ୍ଚାୟତରେ ସଚେତନତାର ବିଭିନ୍ନ ପଦକ୍ଷେପକୁ କରାଯାଇଛି। ଯୋଉଠି 7 ଜଣରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ନ ହେବାକୁ ବାରଣ କରାଯାଉଛି, ସେଠି ସମସ୍ତ ନିୟମକୁ ବେଖାତିର କରି ହଜାର ହଜାର ଶ୍ରମିକଙ୍କୁ କିପରି ପ୍ଲାଣ୍ଟ ଭିତରେ କାମ କରାଉଛି। ଏମିତିକି ଆଜି କମ୍ପାନୀ ଗେଟ୍ ପାଖରେ କାହା ପାଖରେ ଗୋଟିଏ ମାସ୍କ ଦେଖିବାକୁ ପାଇଲୁ ନାହିଁ। ଶ୍ରମିକମାନେ ଆନ୍ଦୋଳନ କରିବା ବେଳକୁ କମ୍ପାନୀର କିଛି ଅଧିକାରୀ ସେମାନଙ୍କୁ ଡରାଇ ଧମକାଇ ପାଟି ଚୁପ୍ କରିଦେଉଛନ୍ତି। ଏନେଇ ଆମେ କିଛି ଅଧିକାରୀଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲା ବେଳେ ସେଠିକାର ସିକ୍ୟୁରିଟି କହିଥିଲେ, ଆମକୁ ବାବୁମାନେ ମନା କରିଛନ୍ତି, ଏପରିକି ଭିତରକୁ ଯିବାକୁ ବାରଣ କରିଥିଲେ।
ଯେତେବେଳେ କରୋନା ସାରା ଭାରତକୁ ଗ୍ରାସ କରିଛି।
ରାମକୋ ଏଠି କିଛି ଲୋକାଲ ଲୋକଙ୍କୁ ନେଇକିରି କାହାକୁ ନ ମାନିକି କାମ ବନ୍ଦ କରିବେ।
ଏଠି ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ବନ୍ଦ, ଯେତେବେଳେ ଚା ଦୋକାନ, ପାନ ଦୋକାନ, ଗାଡ଼ି, ଟ୍ରେନ୍ ସବୁ ବନ୍ଦ ହେଇସାରିଛି, ଏ କମ୍ପାନୀ କାହିଁକି ଏଠି 2000 ଲୋକ କାମ କରୁଛନ୍ତି? ଏଠିକି ବାହାର ଲୋକ ଡେଲି ଆସୁଛନ୍ତି।
ରାମକୋରେ ଏଠି କାମ ଚାଲିଛି। ଯେହେତୁ ସାରା ବିଶ୍ୱ ପୁରା ବନ୍ଦ ହେଇଗଲାଣି, ଏଠି ରାମକୋ ବାଲା ବନ୍ଦ କରୁନାହାନ୍ତି। କାମ ଚାଲିଛି। କରୋନା ଏତେ ବ୍ୟାପି ଗଲାଣି ସାରା ବିଶ୍ୱରେ, ଲୋକ ଛଟପଟ ହେଇକି ମଲେଣି, ତାଙ୍କୁ କ'ଣ ଦେଖାହଉନି କିଛି? ଏଠି ତ ସେଇଦିନ ଏଠି କିଛି ବନ୍ଦ ହେଇନି ଟୋଟାଲ ପୁରା। ସେଠି ବନ୍ଦ ହେଇଛି, ଏଠି ବି ବନ୍ଦ ହେଇନି।
ଆମର ଗାଁର, ରାଜ୍ୟର, ଦେଶର ଯେତେବେଳେ ପ୍ରଧାନମନ୍ତ୍ରୀ ଚାହିଁଲେ ଆମ ଭଲ ପାଇଁ, ଆମେ ବି ଚାହୁଁଛୁ ଭଲ ପାଇଁ। ଏଠୁ ଦେଶ ବିଦେଶ ଲୋକ ଆସି, ବାହାର ଲୋକ ଆସି କାମ କରୁଛନ୍ତି। ଆମେ ଚାହୁଁନାହାନ୍ତି ଏଠି କିଛି ଖରାପ ହେଉଛି। ନିଜ ସେଫ୍ଟିରେ ନିଜେ ରୁହନ୍ତୁ। ଆମେ ଚାହୁଁଛୁ କମ୍ପାନୀ ବନ୍ଦ କରନ୍ତୁ। ପ୍ରତ୍ୟେକ ଚାହା ଦୋକାନ, ପାନ ଦୋକାନ ଯେଉଁଠି ବନ୍ଦ ହେଉଛି, କମ୍ପାନୀ ମାନେ ବନ୍ଦ କରିପାରୁନାହାନ୍ତି। ସେ ଲୋକକୁ ପୁରା କାମ ଖୋଲାମ ଖୋଲାମରେ କାମ କରୁଛନ୍ତି। ସକାଳ ଟାଇମ୍ରେ ଗାଡ଼ି ଲୋକକୁ ନେଇ ପୁରେଇ କାମ କରାଇଲେ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ବାଟିଜଙ୍ଗାର ଯେଉଁ ଲୋକମାନେ, ଯେଉଁ ପବ୍ଲିକ ଲୋକ ଅଛନ୍ତି, ଏଠି ଲୋକାଲ ଲୋକ ଅଛନ୍ତି, ସେମାନେ କ'ଣ ପାଇଁ ଏଠି ବନ୍ଦ କରିଥିଲେ ଯେ ଭିତରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଲେବର ମାନେ କାମ କରୁଛନ୍ତି, ସେମାନେ ବାହାରକୁ ନ ଆସନ୍ତୁ ଆଉ ବାହାରର ଯେଉଁ ଲୋକ ଅଛନ୍ତି ସେମାନେ ଭିତରକୁ ନ ଯାଆନ୍ତୁ। ଯେଉଁ ଲୋକାଲ ଲୋକ ଅଛନ୍ତି ସେମାନେ ଚାହୁଁଛନ୍ତି ବର୍ତ୍ତମାନ କାମ କିଛି ଦିନ ପାଇଁ ବନ୍ଦ କରିଦେଉ। ବନ୍ଦ କଲେ ଯେଉଁ ଭୂତାଣୁର ଭୟ ଅଛି ସେ ଭୟଟା ଯେତେ ଦୂର ହେବ, ଲେବର କେବେ ସୁରକ୍ଷିତ ରହିବେ, ସେଠି ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି। ଯାଜପୁର ଗୟାଧର ନାୟକ ସହିତ ଧର୍ମଶାଳାରୁ ଶ୍ରୀବତ୍ସ ଧୀର, ନ୍ୟୁଜ୍ ଏମ୍ ଓଡ଼ିଆ।